ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ କାଲି ଯେହେତୁ ସାଇନ୍ର ବର୍ଥଡ଼େ ଥିଲା, ତ ଆଜି ଯାହା କାମ ଥିବ ଭାବନ୍ତୁ। ସକାଳୁ ସବୁ ଘର ପରିଷ୍କାର ହେଇକି ପଡ଼ିଥିଲା, ତାକୁ ଧୁଆ ପୋଛା ହେଲା। ତାପରେ ସବୁ ରୋଷେଇ ହେଇଥିଲା, ଯାହା ଡେକ୍ଚି ହାଣ୍ଡି ସବୁ ଥିଲା ମାଜିଲୁ ତିନି ଜଣ ମିଶିକି, ମା, ମୁଁ ଆଉ ହଜବେଣ୍ଡ। ଆଉ ବାପା, ମୋ ବାପା ଯାଇଛନ୍ତି ବଡ଼ବାପାଙ୍କ ଘରକୁ, ଶ୍ୱଶୁର ଯାଇଛନ୍ତି ଗୋଟେ ମ୍ୟାରେଜ୍ ଅଛି ତାଙ୍କ ମାଉସୀଙ୍କ ଝିଅ ଭଉଣୀ ଘରେ। ତ ଏମିତି। ଆଉ ସାଇନ୍ ଏବେ ଉଠିଲା, ଏବେ ଟାଇମ୍ ହେଇଗଲାଣି 9:30। ମୁଁ ରୋଷେଇ ବସେଇ ଦେଇଛି ଭାତ। ଆଉ ସାଇନୁ ଉଠିକି ସେ ବେଲୁନକୁ ମାନେ ସବୁ ସେ ଏଇଠି ଏତିକିରୁ ଥିଲା, ପୁଣି ସବୁ ଖୋଲି ଖୋଲି ସାରିଦେଲାଣି। ସେ ଖୋଲା କରୁଛି। ଆଉ ନାନୀ ଛତୁ ନେଇକି ଆସିଥିଲେ, ତ କିଛି ଜଣ ଦେଇଥିଲେ, ତ ସେ ଛତୁ ଆଉ ଏଇଠି ମୁଁ କଷି ଦେଉଛି। ବଟନ୍ ଛତୁଟା ଥିଲା, ବଟନ୍ ଛତୁଟା ତ ଏଇଟା ମୁଁ ଯେମିତି ପନିର ହିଁ କରେ ସେମିତି ହିଁ କରିଦେଉଛି, ଯାହା ଲାଗିବ ଲାଗିବ। ଆଉ ପଖାଳ ଖାଇବି, ଭାତ, ପଖାଳ ଭାତ ନେଇଛି, ଛତୁ ଯେଉଁ କରିଥିଲି, କୁନ୍ଦୁରି ଆଳୁ ଭଜା, ଆମ୍ବ ଟିକେ। ଆଉ ଏଇଟା ଦେଖନ୍ତୁ, ରୁମ୍ ମାନେ ଏମିତି କରିଦେଇଛୁ। ସାଇନୁ ଏଠି ପାଣି ପକେଇଥିଲା, ତ ମୁଁ କପଡ଼ା ପକେଇଛି। ସାଇନୁ ଏଇଠି ଏବେ ବସିକି ମୋବାଇଲ ଦେଖିବ ଆଉ ମୁଁ ଖାଇଦେବି। ଆଉ ସେ ଖାଇସାରିଲାଣି, ତାର କ'ଣ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ ବୋଧେ। କ'ଣ ଖାଇବ ମାମା? ଆମ୍ବ ମାମ୍। ଦେଖନ୍ତୁ, ସେ ଡ୍ୟୁଟିରୁ ଆସିଗଲେ। ସଟରଡେ ଅଛି ନା, ସେ କେମିତି ହେଉଛି। ତାଙ୍କୁ ଦେଖିକି ସେ ଖେଳିବା ପାଇଁ ବହୁତ ମାନେ ଇଚ୍ଛା କରେ। ସେ ବି ଟିକେ ତା ସହିତ ଟିକେ ଲାଗନ୍ତି। ଆଉ ଆମେ ତ ଟାଇମ୍ ଦେଇପାରୁନି ଯେହେତୁ ସାଇନ୍ ଥାଏ। ସାଇନ୍ ଆଜି ଉଠି ପଡ଼ିଛି 3ଟା ବେଳେ ହିଁ, ଶୋଇଥିଲା ବୋଧେ 1:30 2ଟା ପାଖାପାଖି। ଆଉ ଏଇଠି ଗୋଟେ ମାନେ ଛୋଟ ସାପଟା, ସେ ଯେଉଁ ହଲହଲିଆ ସାପ, ମାଟି ବିରାଡ଼ି ସାପ ଯେଉଁ କୁହନ୍ତି, ଏଇଠି ଚାଲିଗଲା ଯେ ଇଏ ମାନେ ପୁରା ବ୍ୟସ୍ତ ହେଇକି ଏତେ ଜୋରେ ମାନେ ଭୁକିଲା ଯେ ଆମେ ଦୌଡ଼ିକି ଉଠିକି ଆସିଲୁ। ଦେଖିଲା ବେଳେ ସେ ସାପଟା ଯାଉଥିଲା, ସେ କୁଆଡ଼େ ଗଲା ଆଉ ଭାନିସ୍ ହେଇଗଲା ଏଇଠୁ। ସାଇନି ସେପଟୁ ଶୋଇନି, ଏବେ ଖେଳୁଥିଲେ, ଟିକେ ଦୋଳି ଖେଳିବୁ ବୋଲି ଆସିଛୁ। ଆଉ ତ ସେଇ ଟାଇମ୍ରେ ତା ବାପା ଆସିକି ପହଞ୍ଚିଲେ। ବାପା ଯାଇଥିଲେ, ମାନେ ସବୁ ରିଲେଟିଭ୍ ଆମର ଏଇ ପାଖରେ ହିଁ, ତ ବାପା ଯାଇଥିଲେ କାର୍ଡ଼ ବୁଲେଇବା ପାଇଁ। ବାପା ଆସିକି ଏବେ ପହଞ୍ଚିଲେ ଆଉ ସାଇନ୍କୁ ନେଇକି ଯାଇଥିଲେ ଦୋକାନ। ତ ସାଇନି ଟିକେ ଅମଙ୍ଗ ହେଉଥିଲା ଯିବା ପାଇଁ, ଏବେ ଯାଇକି ଆସିଲାଣି। ଏଇଟା ଆସିଛି, କ'ଣ କ'ଣ ନେଇକି ଆସିଛି କେଜାଣି। କ'ଣ ଆଣିଛି ସାଇନୁ? ସାଇନୁ, ଏ ସାଇନୁ, ସାଇନୁ ରେ, ସାଇନୁ, ସାଇନୁ। ସେ ସାର୍ ପାଇଯାଇଛି। ଆଉ ଚିକେନ୍ ଟିକେ କରୁଛି। ରଜ ବି ଆମର ସେଲିବ୍ରେଟ୍ ହେଇନଥିଲା, ମାନେ ରଜରେ ହୁଏ ନା ଟିକେ ନନଭେଜ୍, ତ ହେଇନଥିଲା। ତ ଦେଶୀ ଚିକେନ୍ ଆମର ଗୋଟେ କରାହେଉଛି। ଚିକେନ୍ କାଟିକି ଜଣେ ଯାଇଛନ୍ତି, ଏଠି ମୁଁ ମସଲା ରେଡ଼ି କଲିଣି ଆଉ ବାପା ବି ଅଛନ୍ତି ଏମିତିରେ। ତ ବର୍ଥଡ଼େ ଭ୍ଲଗ୍ ମୁଁ ଏଡ଼ିଟ୍ ବି କରିପାରିନି, ମାନେ ଅଧା ହେଇକି ପଡ଼ିଛି। ଯଦି ହେଇଗଲା ମୁଁ 9ଟା ବେଳେ ଅପଲୋଡ଼ କରିଦେବି। ଏବେ ତ 8ଟା ହେଇଗଲାଣି, ଦେଖାଯାଉ କ'ଣ ହେଉଛି ଆଉ କରିପାରୁଛି କି ନାହିଁ, ନହେଲେ ସକାଳୁ ଅପଲୋଡ଼ କରିବି। ମୁଁ ଡିନର୍ ବନାଉଥିଲି ଆଉ ସାଇନୁ ତାର ଏଠି ରୁଟି ବନେଇବାରେ ଲାଗିଥିଲା। ମୁଁ ରୁଟି ବନେଇବା ପାଇଁ ବାପା, ଦୁଇ ବାପାଙ୍କ ପାଇଁ ବନେଇବି ବୋଲି ବାହାର କଲି, ତ ତାକୁ ଗୋଟେ ବେଲଣା ପିଠା ଦେଲି। ସେ ତାର ଦେଖନ୍ତୁ ପୁଣି ତାୱା ମାଗିଲା, ତ ତାୱାରେ ଏମିତି ସେ ମୋତେ ସେକୁଛି। ମୁଁ ଟିକେ ଚିକେନ୍ କଷା ବସିଥିଲା ତ ହେଇନଥିଲା, ମୁଁ ଟିକେ ବସିଥିଲି, ରୁଟି ଏକାଥରେ କରିବି, ଖାଇବେ ସମସ୍ତେ। ଆଉ ତ ଦେଖନ୍ତୁ, ସେ ବନେଇ ସାରିକି ମୋତେ ରୁଟି ଆଣିକି ଦେଉଛି। ଆଉ ସେଇ ରୁଟିଟା ପୁଣି ମୁଁ ଟିକେ ଖାଇବାର ଆକ୍ସନ୍ କରିଦେଲି ଆଉ ଖାଉଛି ବୋଲି। ଆଉ ଦେଖନ୍ତୁ, ସେ ରୁଟି ଦେଇଛି ମୋତେ, ଆକ୍ସନ୍ କରିଦେଲି ତ ସେ ବହୁତ ଖୁସି ହେଇଯାଉଛି। ତାପରେ ସେଇ ରୁଟିକୁ ପୁଣି ଆଣିକି ପୁଣି ଆଉ ଥରେ ସେକିଲି ତାର ତାୱାରେ, ବିନା ଗ୍ୟାସ୍ରେ ସେ ତାର ରୁଟି ସେକୁଛି। ଖିଆପିଆ ସରିକି ମୁଁ ବାସନ ମଜାମଜି କରିଦେଲି। ଆଉ କାଲି ଘରକୁ ଯିବାଟା ଅନୁମତି ମିଳିଗଲା ଫାଇନାଲ୍, ତ ଘରକୁ ଯିବା। ଆଉ ପ୍ୟାକିଂ କିଛି କରିନି, ଏବେ ସଡ଼ନଲି ଡିସାଇଡ଼୍ ହେଲା ତ ସକାଳେ ଯିବା। ବାପା ଯେହେତୁ ଅଛନ୍ତି, ସେ କହୁଛନ୍ତି ଜଲ୍ଦି ଟିକେ ଯିବା, କାରଣ କି କାମ ବହୁତ ସାରା ଅଛି। ସାଇନ୍ କ'ଣ କରୁଛି ଦେଖୁଛି। ତା ବାପା ଯେମିତି ଆକ୍ସନ୍ରେ ଦୌଡ଼ୁଛନ୍ତି, ସେ ବି ସେମିତି ହିଁ ଦୌଡ଼ୁଛି ବେଲୁନ ଧରିକି। ସମସ୍ତେ ଶୋଇବା ପାଇଁ ଗଲେଣି, ଥକି ଯାଇଛନ୍ତି ସମସ୍ତେ। ବାପା ଯାଇଥିଲେ କାର୍ଡ଼ ଦେବା ପାଇଁ, ଆଉ ଏଠିର ବାପା ଯାଇଥିଲେ ବାହାଘର, ତ ବସ୍ରେ ଯାଇଥିଲେ। ତ ବେଲୁନ ଫୁଟିଗଲା। କେଉଁଠି ଫୁଟିଲା ରେ? କେଉଁଠି ଫୁଟିଲା? କ'ଣ ହେଲା ମାମା? ଢାଉଗଲା? ଓହୋ, ଆଉ ଗୋଟେ ଧର। ସକାଳୁ ଘରକୁ ଯିବା ପାଇଁ କହିଲେ, ତ ମୁଁ ଟିକେ ପ୍ୟାକିଂ କରିଦେଲି। କିନ୍ତୁ ସାଇନି ଏମିତି କହିଲା ଯେ ମୁଁ ଶୋଇବି, ତ ମୁଁ ତାକୁ ନେଇକି ଯେତେବେଳେ ବିଛଣା ଗଲି, ସେ ଆଉ ଶୋଇବ କ'ଣ, ଏମିତି ବସିଥିଲା। ତ thank you so much for watching, bye bye, Jay Jagannath.